ରିଷଭ ପନ୍ତଙ୍କ ପ୍ରଶଂସକଙ୍କ ପାଇଁ ଦୁଃଖ ଖବର। ପାକିସ୍ତାନ ବିପକ୍ଷରେ ମିଳିବନି ପନ୍ତଙ୍କୁ ସ୍ଥାନ, କାର୍ତ୍ତିକଙ୍କୁ ମିଳିବ ଟିମ୍ ଇଣ୍ଡିଆରେ ସ୍ଥାନ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଅକ୍ଟୋବର 23ରେ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ଉଭୟ ଦଳ ପାଇଁ ଟି-20 ବିଶ୍ୱକପ୍ରେ ଏହା ପ୍ରଥମ ମ୍ୟାଚ୍ ହେବ। ଏଥିସହିତ ଉଭୟ ଦଳ ଏହି ମ୍ୟାଚ୍ ପାଇଁ ଜୋରଦାର ପ୍ରସ୍ତୁତି କରୁଛନ୍ତି। ଏହି ମ୍ୟାଚ୍ ପୂର୍ବରୁ ମେଲବର୍ଣ୍ଣରୁ ବଡ଼ ଖବର ଆସୁଛି, ଯାହା ପନ୍ତଙ୍କ ପ୍ରଶଂସକଙ୍କୁ ଅସନ୍ତୁଷ୍ଟ କରିପାରେ। ବାସ୍ତବରେ ପାକିସ୍ତାନ ବିପକ୍ଷରେ ପ୍ଲେଇଂ ଏକାଦଶରୁ ଋଷଭ ପନ୍ତଙ୍କୁ ବାହାର କରାଯାଇପାରେ। ସେଠାରେ ପନ୍ତଙ୍କ ସ୍ଥାନରେ ଟିମ୍ରେ କାର୍ତ୍ତିକଙ୍କୁ ଅନ୍ତର୍ଭୁକ୍ତ କରାଯାଇପାରେ। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଋଷଭ ପନ୍ତଙ୍କ ବଦଳରେ ଦିନେଶ କାର୍ତ୍ତିକଙ୍କୁ ଦଳରେ ଅନ୍ତର୍ଭୁକ୍ତ କରିପାରେ। ପନ୍ତଙ୍କ ବର୍ତ୍ତମାନ ଫର୍ମ ମଧ୍ୟ ଅତ୍ୟନ୍ତ ଖରାପ ଚାଲିଛି। ସେ ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ ବିପକ୍ଷ ୱାର୍ମ ମ୍ୟାଚ୍ର ଦୁଇଟି ମ୍ୟାଚ୍ରେ 9 9 ରନ୍ର ଇନିଂସ ଖେଳିଥିଲେ। ଏଥିସହିତ ସେ ଅଷ୍ଟ୍ରେଲିଆ ବିପକ୍ଷ ଅଭ୍ୟାସ ମ୍ୟାଚ୍ରେ ସ୍ଥାନ ପାଇନଥିଲେ। ଏହି ମ୍ୟାଚ୍ରେ ଦିନେଶ କାର୍ତ୍ତିକ ତାଙ୍କ ସ୍ଥାନରେ ଏକ ସୁଯୋଗ ପାଇଥିଲେ ଏବଂ କାର୍ତ୍ତିକ ଏହି ମ୍ୟାଚ୍ରେ 10ଟି ବଲ୍ରେ 20 ରନ୍ର ଇନିଂସ ଖେଳିଥିଲେ। ଭାରତୀୟ ଦଳର ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ ଏବଂ ଅଧିନାୟକ ରୋହିତ ଶର୍ମା କାର୍ତ୍ତିକଙ୍କୁ ଦଳର ଫିନିସର ଭାବରେ ଏକ ଉତ୍ତମ ବିକଳ୍ପ ଭାବରେ ବିବେଚନା କରୁଛନ୍ତି। ଖବର ଅନୁଯାୟୀ ପନ୍ତ ନିଜ ଖରାପ ଫର୍ମ ଯୋଗୁଁ ଦଳର ବିଶ୍ୱାସକୁ ବଜାୟ ରଖିବାକୁ ସକ୍ଷମ ହୋଇନାହାନ୍ତି। ଏ କାରଣରୁ ତାଙ୍କୁ ପାକିସ୍ତାନ ବିପକ୍ଷ ପ୍ଲେଇଂ ଏକାଦଶରୁ ବାହାର କରାଯାଇପାରେ। ତେବେ ମେଲବର୍ଣ୍ଣରୁ ଆସୁଥିବା ଏହି ଖବର ପନ୍ତଙ୍କ ପ୍ରଶଂସକଙ୍କୁ ନିରାଶ କରିବ। ଏଥିସହିତ କାର୍ତ୍ତିକଙ୍କ ପ୍ରଶଂସକଙ୍କ ପାଇଁ ଏହା ଏକ ବଡ଼ ଖବର ହେବ।